ନମସ୍କାର, ବାଲେଶ୍ୱର ଖବର ତରଫରୁ ମୁଁ ରଶ୍ମି ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜିକାର ଖବରରେ ରହିଛି,
ଚାରି ପୁଅର ବାପା ହେବାର ସୌଭାଗ୍ୟ ଅର୍ଜନ କରିଥିଲେ ହରେକୃଷ୍ଣ। ଭାବିଥିଲେ ବୃଦ୍ଧ ସମୟରେ ସାହାରା ହେବେ, ହେଲେ ସବୁ କିଛି ଓଲଟପାଲଟ ହୋଇଗଲା। 87 ବର୍ଷ ଛୁଇଁଥିବା ହରେକୃଷ୍ଣ ଏବେ ଅବହେଳିତ ହୋଇପଡ଼ିଛନ୍ତି। ଠିକ୍ ଭାବେ ଭରଣ ପୋଷଣ ହୋଇନଥିବା ଅଭିଯୋଗ କରି ସେ ଗତ 10 ତାରିଖରେ ବାଲେଶ୍ୱର ଉପଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହୋଇଛନ୍ତି। ଉପଜିଲ୍ଲାପାଳ ଏହାକୁ ଗୁରୁତ୍ୱ ଦେଇ ପଦକ୍ଷେପ ନେବାକୁ ଲିଖିତ ଭାବେ ଖଇରା ତହସିଲଦାର ପ୍ରଦୀପ କୁମାର ସାହୁଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ହରେକୃଷ୍ଣଙ୍କ ଘର ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକ ନନ୍ଦୁର ପଞ୍ଚାୟତ ଅଧୀନ ରୁଡିଙ୍ଗିଆ ଗ୍ରାମରେ। ଚାରି ପୁଅଙ୍କ ମଧ୍ୟରୁ ତିନି ଜଣଙ୍କର ଆର୍ଥିକ ଅବସ୍ଥା ସ୍ୱଚ୍ଛଳ। ସେମାନେ ତାଙ୍କର କୌଣସି କଥା ବୁଝୁନଥିବା ବେଳେ ଗାଁରେ ରହୁଥିବା ପୁଅ ପାଖରେ ସେ ରୁହନ୍ତି। ସ୍ଥିତିବାନ ସମ୍ପତ୍ତି ଭାବରେ 12 ଏକର ଜମିରୁ ଯାହା ଆୟ ହୁଏ, ସେଥିରେ ବହୁ କଷ୍ଟରେ ପରିବାର ଚଳାଇବା ସହ ଏହି ପୁଅ ତାଙ୍କ ଦାୟିତ୍ୱ ବୁଝି ଆସୁଥିଲେ। ହେଲେ ସହର ଏବଂ କଟକରେ ଅବସ୍ଥାପିତ ପୁଅମାନେ ଜମି ଉପରେ ମାଲିକ ମକଦ୍ଦମା କରୁଛନ୍ତି। ଫଳରେ ଗତ କିଛି ବର୍ଷ ହେଲା ଜମି ଚାଷ ନ ହୋଇ ପଡ଼ିଆ ପଡ଼ୁଛି। ଗାଁରେ ରହୁଥିବା ପୁଅ ନିଜର ପରିବାର ଚଳାଇବାକୁ ଅକ୍ଷମ। ତାଙ୍କ ଭଲମନ୍ଦ ବୁଝିବ କିଏ? ତାଙ୍କର ଖାଇବା ପିଇବାରେ ସମସ୍ୟା ଦେଖାଦେଉଛି। ଏହାକୁ ବିଚାରକୁ ନେଇ ତାଙ୍କୁ ନ୍ୟାୟ ପ୍ରଦାନ କରିବାକୁ ସେ ଅନୁରୋଧ କରିଛନ୍ତି। ଏ ସମ୍ପର୍କରେ ତହସିଲଦାର ପ୍ରଦୀପ କୁମାର ସାହୁଙ୍କୁ ଯୋଗାଯୋଗ କରାଯିବାରୁ ସେ ପୁଅମାନଙ୍କୁ ଡକାଇ ଏହାର ସମାଧାନ କରାଯିବ ସେ ନେଇ ଚେଷ୍ଟା କରିବେ ବୋଲି କହିଛନ୍ତି।
ଖଇରାରୁ ସଞ୍ଜୟ ବେହେରାଙ୍କ ରିପୋର୍ଟ, ବାଲେଶ୍ୱର ଖବର।